ମିଳନ୍ତି ଭଗବାନ, ଆଉ କୌଣସିଥିରେ ମିଳନ୍ତି ନାହିଁ। ଏଭଳି ଭାବ ଆସିଲା। ତାଙ୍କର ଗୋଡ଼ ସେବା କରିବା ତ ଦୂରେ ଥାଉ, ପ୍ରଥମେ ବାସନ କୁସନ ସେବା, ଘର ଓଳେଇବା ସେବା ଆରମ୍ଭ କଲେ ଏବଂ ମନରେ ଅତ୍ୟନ୍ତ ଭୟଭୀତ ହେଇ ସାଧୁଙ୍କୁ ଭେଟିବାକୁ ତାଙ୍କୁ ସୁବିଧା ମିଳୁନଥାଏ। ଏହିପରି ସାଧୁ ବା ସେ ଲୋକ ଜଣକ ଏହିପରି କାର୍ଯ୍ୟ କରୁ କରୁ କାଙ୍ଗାଳି ଦାସଙ୍କ ସମ୍ମୁଖରେ ଦୃଶ୍ୟମାନ ହେଲା। କାଙ୍ଗାଳି ଦାସ ତାଙ୍କୁ ଟିକେ ଦେଖିକିରି ଛୋଟ ହସଟିଏ ହସିଦେଲେ। ହସିଦେଲା ପରେ ଆର ସାହସ ମିଳିଲା। ମିଳିଲା ପରେ ସାଧୁ ବସିଛନ୍ତି, ଏଇ ଲୋକ ଜଣକ ଯାଇକି ତାଙ୍କୁ ଗୋଟିଏ ମୁଣ୍ଡିଆ ମାରିଲେ। ସାଧୁ ପଚାରିଲେ, କୋଉ ସାଧୁ? ନା କାଙ୍ଗାଳି ଦାସ ସାଧୁ ପଚାରିଲେ, ତୁମେ କିଏ? ନା ଆଜ୍ଞା, ମୁଁ ଜଣେ ଗରିବ ଲୋକ। ନା ଗରିବ ଲୋକ କଣ? କାଙ୍ଗାଳି ଦାସ ପଚାରୁଛନ୍ତି ଜଣେ ଲୋକ, ତୁମେ କିଏ? ନା ମୁଁ ହଉଛି ଜଣେ ଗରିବ ଲୋକ, ହୀନ ଲୋକଟିଏ ଆଜ୍ଞା, ମୋ ଜୀବନ ହଉଛି ହୀନ, ମୋ ଜୀବନ ହଉଛି ଆଜ୍ଞା ଦୁଃଖୀ। ନା ଆପଣଙ୍କର ଜୀବନ ହଉଛି ଦୁଃଖୀ? କାଙ୍ଗାଳି ଦାସ ପ୍ରଶ୍ନ କରୁଛନ୍ତି ସେ ଲୋକଟିକୁ, ତମ ଜୀବନ ହଉଛି ଦୁଃଖୀ? ନା ଆଜ୍ଞା। ନା ତୁମ ଜୀବନ କେଉଁଠି ଅଛି? ଇଏ ଥର ଥରରେ କହିଲା, ମୋ ଜୀବନ ମୋ ଶରୀରରେ ଅଛି। କାଙ୍ଗାଳି ଦାସଙ୍କୁ ଉତ୍ତର ଦେଲା, ମୋର ଜୀବନ ମୋ ଶରୀରରେ ଅଛି। ନା ତୁମ ଶରୀରରେ ଯଦି ଜୀବନ ଅଛି, ଏହା ପୂର୍ବରୁ ଥିଲା କେଉଁଠି? ଏକ ମାରାତ୍ମକ ପ୍ରଶ୍ନ। ପଚାରିଲେ, ତୁମ ଜୀବନ ଏହା ପୂର୍ବରୁ ଥିଲା କେଉଁଠି? ଏବେ ଯଦି ତୁମ ଜୀବନ ଏଠାରେ ଅଛି, ତୁମେ କେତେ ଦିନର ଲୋକ? ତମକୁ ବୟସ କେତେ? ନା ମତେ 23 ବର୍ଷ ବୟସ। ନା 23 ବର୍ଷ ପୂର୍ବରୁ ଏ ଜୀବନ ତୁମର ଥିଲା କେଉଁଠି? ଏ ଯୋଉ ପ୍ରଶ୍ନ ବାଣ, ତାକୁ ଇଏ ଭେଦ କରି କହିବା ସମ୍ଭବପର ହୋଇପାରିଲା ନାହିଁ। ପୁଣି ସାଧୁ ପଚାରିଲେ, କହିଲେ କହିପାରିବନି? ନା ନାଇଁ ଆଜ୍ଞା, କହିପାରିବିନି। ନା ତାହେଲେ ଏ ଜୀବନ ବର୍ତ୍ତମାନ କରୁଛି କଣ? ନାଇଁ ଏଣେ ତେଣେ ବୁଲାବୁଲି କରିକି ଶେଷରେ ମୁଁ ଆପଣଙ୍କ ପାଖରେ ଜୀବନକୁ ନେଇ ଆସି ପହଞ୍ଚିଛି। ସାଧୁ ସେଇଠୁ କହିଲେ, ଭଲ ଭାବରେ ମନେ ରଖ, ତୁମର ଯେଉଁ ଜୀବନ ଏବେ ତୁମ ଶରୀରରେ ଅଛି, ଏହା ପୂର୍ବରୁ ଥିଲା କେଉଁ ସ୍ଥାନରେ? ଏବେ ଯଦି ତୁମ ଜୀବନ ଏ ଶରୀରରେ ଅଛି, ଏ ଶରୀର ଏବଂ ତୁମ ଜୀବନ କରୁଛି କଣ? ଏବଂ ସମୟ ଆସିଲେ ଏ ଶରୀରରୁ ତମ ଜୀବନ ହିଁ ଚାଲିଯିବ। ଏ ଶରୀର ପାଣି ଫୋଟକା ହୀନ। ପାଣି ଫୋଟକା ହୁଏତ ସମୟ ନେଇପାରେ ଫୁଟିବା ପାଇଁ, ତାଠାରୁ ଆହୁରି ହୀନ ହଉଛି ତୁମ ଜୀବନ। ଏବଂ ଏ ଜୀବନ କେଉଁ ସ୍ଥାନକୁ ଯିବ ସେ ଭେଦ ତୁମକୁ ଜାଣିଲେ ତୁମ ଜୀବନ ଆଉ ଦୁଃଖୀ ହେବ ନାହିଁ। ସେ କହିଲେ, ଯଦି ତୁମେ ଏ ଜୀବନ ସମ୍ପର୍କରେ କିଛି ଜାଣିପାର ବା ଭେଦିପାର ବା ଲକ୍ଷ୍ୟ କରିପାର, ତାହେଲେ ଏ ଜୀବନ ଜନ୍ମ ଜନ୍ମାନ୍ତରେ କେବେ ହେଲେ ଦୁଃଖୀ ହେବ ନାହିଁ।